ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ୱାଟରମେଲନର ଜୁସ୍, ଯେଉଁଟା ଖରାଦିନ ପାଇଁ ରିଫ୍ରେସିଂ ଡ୍ରିଙ୍କ ହେଇଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ଏ ୱାଟରମେଲନର ଜୁସ୍। ଏଠି ମୁଁ କିଛି ତରଭୁଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଛି ରୁଆବଜାନ୍ ଆଉ ଫୁଡ଼୍ ଏସେନ୍ସ ନେଇଛି, ଆଉ ଗୋଟେ ଅମୁଲ କୁଲ ନେଇଛି। ଆଉ ତା ସାଙ୍ଗକୁ ଏଠି ମୁଁ ଗୋଟେ କପ୍ ଚିନି ନେଇଛି ଆଉ ଆଇସ୍ ନେଇଛି ଆଉ ତା ସାଙ୍ଗକୁ କ୍ଷୀର ନେଇଛି। ତ ଗୋଟେ ବଡ଼ ଜାଗା ନେବା ଆଉ ସେଥିରେ କ୍ଷୀରକୁ ଦେଇଦେବା। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ତାପରେ ସେଥିରେ ସବୁ ଆଇସ୍ ଗୁଡ଼ାକୁ ପକାଇ ନେବା ଆଉ ସବୁ ତରଭୁଜ ଗୁଡ଼ାକୁ ପକାଇଦେବା। ଏବେ ସେଥିରେ ଥଣ୍ଡା ପାଣି ଦେଇଦେବା 2 କପ୍। ଏବେ ସେଥିରେ ଅମୁଲ କୁଲ ଦେଇଦେବି। ଏବେ ସେଥିରେ ହାଫ୍ ଚାମଚ ଫୁଡ଼୍ ଏସେନ୍ସ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ଗୋଟେ ଚାମଚ ରୁଆବଜାନ୍ ପକାଇକି ଜୁସ୍ଟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ସେଥିରେ ମୁଁ ଗୋଟେ କପ୍ ଚିନି ଦେଉଛି। ଆପଣମାନଙ୍କୁ ଯେତିକି ମିଠା ଦରକାର, ଆପଣମାନେ ସେଇ ଅନୁସାରେ ଚିନି ଆଡ଼୍ କରିବେ। ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ଚିନିଟା ଭଲ ଭାବରେ ମେଲ୍ଟ ହେଇଯିବ ତା ଭିତରେ। ତ ଏବେ ଆମର ତରଭୁଜ ଜୁସ୍ ପୁରାପୁରି ବନିଗଲା। ଏବେ ମୁଁ ଆକୁ ଗ୍ଲାସ୍ରେ ବାହାର କରି ନେଉଛି। ଆକୁ ଆପଣମାନେ ଥଣ୍ଡା ଥଣ୍ଡା ପିଇବେ, ପିଇବାକୁ ବହୁତ ହିଁ ବଢ଼ିଆ ଲାଗିବ ଆଉ ବହୁତ ହେଲ୍ଦି ବି ଏଇଟା। ତ ଆକୁ ସ୍ପେଶାଲି ଖରାଦିନ ପାଇଁ ବହୁତ ହିଁ ଭଲ ଲାଗିଥାଏ। ଖରା ଗରମରେ ଆକୁ ଏମିତି ହିଁ ଥଣ୍ଡା ଥଣ୍ଡା ୱାଟରମେଲନ୍ ଜୁସ୍କୁ ପିଇବେ, ଦେଖିବେ ବହୁତ ହିଁ ଭଲ ଲାଗିବ। ତ ଆପଣମାନେ ବି ଘରେ ଏମିତି ବନେଇକି ପିଅନ୍ତୁ। ଏଇଟା ବହୁତ କମ୍ ଟାଇମ୍ ଭିତରେ ବହୁତ ଜଲ୍ଦି ବନିଯିବ ବି। ତ ଆପଣମାନେ ଘରେ ବନେଇକି ପିଅନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏଇ ୱାଟରମେଲନ୍ର ଜୁସ୍। ତ ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। Thank you.